ପହଲଗାମ ଆକ୍ରମଣକୁ ନେଇ ଏନ୍ଆଇଏର ବଡ଼ ଖୁଲାସା। ଆଇଏସ୍ଆଇ ଇସାରାରେ ନିରୀହ ପର୍ଯ୍ୟଟକଙ୍କ ଉପରେ ହମଲା କରିଥିଲେ ଲସ୍କର ଏ ତୋଇବା ଆତଙ୍କୀ। ପାକିସ୍ତାନ ବିରୁଦ୍ଧରେ ଭାରତ ନେବ କଡ଼ା ପଦକ୍ଷେପ। ଏଫ୍ଏଟିଏଫ୍ ଗ୍ରେ ଲିଷ୍ଟରେ ରଖିବାକୁ କରିବ ଅପିଲ। ଆତଙ୍କୀଙ୍କୁ ପାଳୁଥିବା ପାକ୍କୁ ମିଳିବ ଆର୍ଥିକ ଝଟକା। ପାକିସ୍ତାନ ପିଏମ୍ଙ୍କ ସରକାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ବ୍ଲକ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ କରିସାରିଛି 16ଟି ପ୍ରମୁଖ ୟୁଟ୍ୟୁବ୍ ଚ୍ୟାନେଲ। ପହଲଗାମ ହମଲା ପରେ ନିଆଯାଇଛି ପଦକ୍ଷେପ। ଦିଲ୍ଲୀରେ ପ୍ରବଳ ଝଡ଼ ତୋଫାନ, ଯାତାୟାତ ବାଧାପ୍ରାପ୍ତ। ଗୋଟିଏ ପରିବାରର ଚାରି ମୃତ। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ତାଙ୍କର ତିନି ଶିଶୁ। ପ୍ରକାଶ ପାଇଲା ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ମୋଟ 4,84,863 ଛାତ୍ରଛାତ୍ରୀ ପାସ୍। ଗ୍ରେଡ୍ ଏ1ରେ 1812 ଜଣ ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ମେ 10ରେ ଓଡ଼ିଶା ଆସିବେ ଅମିତ ଶାହ। ପୁରୀରେ ମହାପ୍ରଭୁଙ୍କ ଦର୍ଶନ ପରେ ଯିବେ ସମ୍ବଲପୁର। ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର କରିବେ ଶିଳାନ୍ୟାସ। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବିବାଦ ପ୍ରସଙ୍ଗ ତଦନ୍ତ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଲେ ଆଇନ ମନ୍ତ୍ରୀ। ଘଟଣାରେ କେହି ଦୋଷୀ ଥିଲେ ହେବ ଦଣ୍ଡବିଧାନ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କୁ ଛୁରାମାଡ଼ କଲା ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଅଞ୍ଚଳର ଘଟଣା।